ନମସ୍କାର ବନ୍ଧୁମାନେ, welcome to my YouTube channel. ତ ଆଜି ଆମେ ଆସିଛୁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ବହୁତ ସୁନ୍ଦର ଶାନ୍ତ ପର୍ଯ୍ୟଟକ ସ୍ଥଳ, ସେଇଟା ହେଉଛି ଦେଉଳି ଡ୍ୟାମ୍। ଯଦି ଆପଣ ପ୍ରାକୃତିକ ଭଲ ପାଆନ୍ତି, ତେବେ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଉଳି ଡ୍ୟାମ୍ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ସୁନ୍ଦର ଓ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳ। ଏହା ବାରିପଦା ସହରରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ। ପ୍ରାକୃତିକ ସୌନ୍ଦର୍ଯ୍ୟ, ଶାନ୍ତ ପରିବେଶ ଓ ହରିତ ପର୍ବତମାଳା ମଧ୍ୟରେ ଅବସ୍ଥିତ। ଦେଉଳି ଡ୍ୟାମ୍ ମୁଖ୍ୟତଃ ଜଳସେଚନ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା। ଏହି ଡ୍ୟାମ୍ ଦ୍ୱାରା ଅନେକ ଗାଁର କୃଷକମାନେ ପାଣିର ସୁବିଧା ପାଉଛନ୍ତି। ଏହା କୃଷି ଉନ୍ନତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଏ ଏବଂ ଏହାର ଆର୍ଥିକ ବିକାଶକୁ ମଧ୍ୟ ସହାୟତା କରେ। ଡ୍ୟାମ୍ଟି ଚାରିପାଖରେ ଘନ ଜଙ୍ଗଲ, ପାହାଡ଼ ଥିବାରୁ ଏଠାରେ ପରିବେଶ ବହୁତ ଶାନ୍ତ ଓ ଶୀତଳ। ବର୍ଷା ଋତୁରେ ଡ୍ୟାମ୍ ପାଣି ପୂର୍ଣ୍ଣ ଭରି ରହିଥାଏ। ତାହାର ଦୃଶ୍ୟ ଅତ୍ୟନ୍ତ ମନୋରମ ହୋଇଥାଏ। ସୂର୍ଯ୍ୟାସ୍ତ ସମୟରେ ଡ୍ୟାମ୍ରେ ପାଣିରେ ପଡ଼ୁଥିବା ସୂର୍ଯ୍ୟକିରଣ ଦୃଶ୍ୟ ଆହୁରି ସୁନ୍ଦର କରେ। ଦେଉଳି ଡ୍ୟାମ୍ ପିକନିକ୍ ଓ ଭ୍ରମଣ ପାଇଁ ଏକ ଉତ୍ତମ ସ୍ଥାନ। ଶୀତ କାଳରେ ଅନେକ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକ ଏଠାକୁ ଆସି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ଫଟୋଗ୍ରାଫି ପ୍ରେମୀମାନଙ୍କ ପାଇଁ ଏହି ସ୍ଥାନ ଏକ ଉତ୍ତମ ସ୍ଥାନ। ତ ଦେଉଳି ଡ୍ୟାମ୍ ମୟୂରଭଞ୍ଜ ଜିଲ୍ଲାର ଏକ ମୂଲ୍ୟବାନ ସମ୍ପଦ। ଏହା କେବଳ ଜଳସେଚନ ଉପକରଣ ନୁହେଁ, ବରଂ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ପର୍ଯ୍ୟଟନର ମହତ୍ତ୍ୱପୂର୍ଣ୍ଣ କେନ୍ଦ୍ର ଭାବରେ ପରିଚିତ। ଯଦି ଆପଣମାନେ ଏହି ପ୍ରାକୃତିକ ସ୍ଥାନ ଭଲ ପାଆନ୍ତି, ତେବେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ରହିଲି, ଆଗକୁ ନୂଆ ଭିଡ଼ିଓ ନେଇକି ଆସିବି। ଯଦି ଆପଣ ଦେଉଳି ଡ୍ୟାମ୍ ବୁଲି ନାହାନ୍ତି, ନିହାତି ଦେଉଳି ଡ୍ୟାମ୍ ଆସି ବୁଲି ଯାଆନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ, ଜୟ ଜଗନ୍ନାଥ।